Hello, hi, namaskar. Welcome to another new video of my channel. ତ previous year question answer discussion ଆଜି ସେକେଣ୍ଡ ପାର୍ଟ ଦେଖିବା। ଏଥିରେ ଫର୍ଷ୍ଟ ପାର୍ଟ ଟିକେ ଲେନ୍ଦି ହେଇଥିଲା, ଓଡ଼ିଆ ମୁଁ ଡିସ୍କସନ୍ କରିଥିଲି। ଇଂଲିଶ ବହୁତ ଇଜି। ଆପଣଙ୍କର ଷ୍ଟ୍ରାଟେଜି ମୁଁ କହିଦେଉଛି। 20 ମାର୍କର ଇଂଲିଶ ପଡ଼ିବ। ଓଡ଼ିଆ ତ ଆପଣ ଆଉଟ୍ ଅଫ୍ 20 ଆପଣ ଆରାମସେ 18 ଟୁ 19 ରଖିପାରିବେ, ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓ। ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଭଳି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଷ୍ଟ୍ରାଟେଜିଜ୍ ନେଇ ଆସେ, କ୍ଲାସେସ୍ ନେଇ ଆସେ, plus job updates, genuine job updates regularly ଗୋଟେ ଆଣେ। ବାକି ଯେଉଁ ଇଂଲିଶ ରହିଲା, ଇଂଲିଶ ବି 20 ମାର୍କର ପଡ଼ିବ। ସେଥିରୁ ଆପଣ ବି ଇଜିଲି 18 ଆଣିପାରିବେ, 18, 19। ଏଥିରେ ଆପଣଙ୍କୁ କେତେଟା ଜିନିଷ ଉପରେ ଧ୍ୟାନ ଦେବାର ଅଛି। ପ୍ରଥମ ହେଲା 5 marks plus 5 marks, 5 5 10 ମାର୍କର ଆପଣ କେବଳ ପ୍ୟାସେଜ୍ ପଡ଼ିବ। ପ୍ୟାସେଜ୍ କହିଲେ ତ ଆପଣଙ୍କୁ ଏମିତି ନାହିଁ କି ଯେମିତି ଆପଣଙ୍କର 10thର ପ୍ୟାସେଜ୍ ପଡ଼େ ଏକ୍ଜାମ୍ରେ ବା ସେମିତି ନାହିଁ। ପ୍ୟାସେଜ୍ ପଡ଼ିବ ଗୋଟା ହେଉଛି ଆପଣଙ୍କର ଗୋଟେ ପ୍ରୋଜ୍ର ପଡ଼ିଥିବ, ମାନେ ଆପଣଙ୍କର ଗୋଟେ ଗଦ୍ୟ ବିଭାଗର ଗୋଟେ ପ୍ୟାସେଜ୍ ଦେଇଥିବ, ଗୋଟେ କିଛି ଟପିକ୍ ଦେଇଥିବ, ଛୋଟ ଟପିକ୍ ଦେଇ ତା ଦେହରୁ ପାଞ୍ଚଟା କ୍ୱେଶ୍ଚିନ୍ ପୁଟଅପ୍ କରାହେଇଥିବ। ଆଉ ଗୋଟେ ପୋଏମ୍ ଦେଇଥିବ, ତା ଦେହରୁ ପାଞ୍ଚଟା କ୍ୱେଶ୍ଚିନ୍ ପୁଟଅପ୍ କରାହେଇଥିବ। ଏକ୍ଜାକ୍ଟ ଆନ୍ସର୍ ଆପଣ ପାଇବେନି, ତ ଆପଣଙ୍କୁ ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ ଇଏ ଟିକେ ଆପଣଙ୍କୁ ଡେପ୍ଥରେ ଭାବିବାକୁ ପଡ଼ିବ। Exact to the point answer ଏଠି ଲେଖା ହେଇଥିବ, ସେ ଜିନିଷ ପାଇବେ ନାହିଁ। ଠିକ୍ ଅଛି। ଇଏ ହେଲା 10 ମାର୍କ, ଆପଣ ଇଜିଲି ଆଭେଲେବୁଲ୍ ଦେଖିବେ। ଆମେ ଯେତେବେଳେ କରିବେ ସେତେବେଳେ ଆପଣ ଦେଖିବେ। ବାକି 7 ମାର୍କରେ ଆପଣଙ୍କର ଗ୍ରାମାର ପଡ଼ିବ, ଯେଉଁଥିରେ ଆଣ୍ଟୋନିମ୍, ସିନୋନିମ୍ ଅଛି, ବହୁତ ଜିନିଷ ଅଛି, ମିସ୍ ସ୍ପେଲ୍ଟ ୱାର୍ଡ଼, ତା ଦେହରୁ 3 ମାର୍କ ଆପଣଙ୍କର ପଡ଼ିବ। ଏଇ ଯେଉଁ 7 ମାର୍କ ଗ୍ରାମାର ଭିତରେ ଆପଣଙ୍କର ପ୍ରୋନାଉନ୍ସିଏସନ୍ ବି ଅଛି, ଯେଉଁଟାକି ମୁଁ କହିବି, ଆପଣ ପ୍ରାକ୍ଟିସ୍ କରିବେ, ଏଥିରେ ଅଛି। ତ ପ୍ଲସ୍ ଇଏ 3 ମାର୍କ ମିସ୍ପେଲ୍ଟ ୱାର୍ଡ଼ ତ ଆପଣମାନେ କରିପାରିବେ। ସ୍ପେଲିଂ ପାଇଁ, ସ୍ପେଲିଂ କେଉଁଟା ଆପଣଙ୍କର ତା ଦେହରେ ଅଲଗା ଅଛି। ଠିକ୍ ଅଛି। ବାକି 7 ମାର୍କ ଗ୍ରାମାର, ଯେଉଁଟା ବେସିକ୍ ଗ୍ରାମାର ଆପଣଙ୍କର 10th ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ ସେଇଭଳି ହିଁ ପଡ଼ିବ। ତେଣୁକରି ଭଲସେ ଭିଡ଼ିଓ ଫର୍ଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ ମାତ୍ର ଆଉ 2-3 ଡେଜ୍ ମାତ୍ର ରହିଲା। ସବୁ ପ୍ରିଭିୟସ୍ ଇୟର୍ ଯେତେ କ୍ୱେଶ୍ଚିନ୍ ଆନ୍ସର୍ ସବୁଟା ଡିସ୍କସନ୍ ଆମେ ଟ୍ରାଏ କରିବା ପାଇଁ। ଠିକ୍ ଅଛି, ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ। ଓକେ, ଦେଖିବା, ପଢ଼ିବା। ଇଂଲିଶ ଦେଇଛି, ଏଇଟା ଗୋଟେ ପ୍ୟାସେଜ ଦେଇଛି, ୟାକୁ ପଢ଼ିବା। Money is the key to human happiness. ପଇସା ନିହାତି ଦରକାର। People slog at work to earn in an income to enable them to buy food to the table, clothe themselves as well as build a dream house of their own. ପଢ଼ିଲା ବେଳେ ଟିକେ ବୁଝିକି କେବଳ ପଢ଼ିବେ, ମିନିଟିଏ 2 ମିନିଟ୍ ଲାଗୁ, କିନ୍ତୁ ଟୋଟାଲ୍ ଆପଣଙ୍କୁ 5 ମିନିଟ୍ ୱେଷ୍ଟ କରିବାର ଅଛି, ମାନେ ୟୁଜ୍ କରିବାର ଅଛି ଏ କ୍ୱେଶ୍ଚିନ୍ରେ। ତ 2 ମିନିଟ୍ ବା 3 ମିନିଟ୍, ମୁଁ କହିବି 2ରୁ 3 ମିନିଟ୍ ପଢ଼ିବାରେ ଦିଅନ୍ତୁ। ବାକି ଯେଉଁ 2 ମିନିଟ୍ ରହିଲା, ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ଇଜିଲି କରିପାରିବେ। ଦେଖିବା ଆମେ ଦେଖନ୍ତୁ, ଧର 3ଟାରୁ ଆମେ ଆରମ୍ଭ କଲେ, ମାନେ ଏଇ ଯେଉଁ ଭିଡ଼ିଓ ଯେତେବେଳେ 3ଟା 3 ମିନିଟ୍ ହେଉଛି, ସେତେବେଳେ ଆମେ ଆରମ୍ଭ କରିବା, ଆମର 8 ମିନିଟ୍ ଭିତରେ ସରିଯିବ। ଠିକ୍ ଅଛି, ଆରମ୍ଭ ହେଇଗଲା। Money is the key to human happiness. ପଇସା ନିହାତି ଦରକାର ମଣିଷର ଖୁସି ପାଇଁ। People slog at work to earn an income to enable them to buy food to the table, clothe themselves as well as build a dream house of their own. ତେଣୁକରି ଖାଦ୍ୟ, ବସ୍ତ୍ର, ବାସଗୃହ କଥା କହିଛି, ପାଇଁ ପଇସା ଦରକାର। It is means to access a decent lifestyle. Decent lifestyle ପାଇଁ ଏଇଟା ଦରକାର, ଏଇଟା ତାର ବାଟ। Money is badly necessary at the time of distress due to disease, accident or natural calamity. ଏଇସବୁ ଜିନିଷ ବେଳେ ଆପଣଙ୍କର ନ୍ୟାଚୁରାଲ କାଲାମିଟି ହେଲା, ଡିଜିଜ୍ ହେଲା, ଡିଷ୍ଟ୍ରେସ୍, ଦୁଃଖରେ ଥିବା ବେଳେ ମନି ନିହାତି ଦରକାର। Many parents work hard so that they can provide comfort and stability to their children. ବହୁତ ପ୍ୟାରେଣ୍ଟ ମାନେ କାମ କରନ୍ତି, କଷ୍ଟ କରନ୍ତି, କାହିଁକିନା ସେ ଛୁଆମାନଙ୍କୁ କମ୍ଫର୍ଟ ଦେଇପାରିବେ, ତାର ଛୁଆ, ତାଙ୍କ ଛୁଆମାନଙ୍କୁ। Many families struggle to make ends meet and millions live in misery due to poverty. ତେଣୁକରି ମେକ୍ ଏଣ୍ଡସ୍ ମିଟ୍ ମାନେ ବେସିକ୍ ନିଡ୍ସ ତାଙ୍କର ଫୁଲଫିଲ୍ କରିବା ପାଇଁ ସେମାନେ ଷ୍ଟ୍ରଗଲ୍ କରନ୍ତି ବହୁତ ଫ୍ୟାମିଲି, ଆଉ ମିଲିୟନ୍ସ ମିଜେରୀ ବା ଦୁଃଖରେ ରହନ୍ତି। ପଭର୍ଟି କହିଲେ ଆମର ଗରିବତା ପାଇଁ ବା ଦାରିଦ୍ରତା ପାଇଁ। They are deprived of happiness, dignity and a sense of direction in the life. ତେଣୁକରି ସେମାନେ ଡିପ୍ରାଇଭ୍ଡ ଅଫ୍ ମାନେ ସେମାନେ ପାଆନ୍ତି ନାହିଁ, ସେମାନେ ଦୂରରେ ରହନ୍ତି ହାପିନେସ୍, ଡିଗ୍ନିଟି, ସମ୍ମାନ ଆଉ sense of direction in the life. ତାଙ୍କ ଲାଇଫରେ ଡିରେକ୍ସନର ସେନ୍ସ ମାନେ ଦିଗ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବାର ଗୋଟେ ଯେଉଁ ସେନ୍ସ, ତାଠୁ ସେମାନେ ବଞ୍ଚିତ ହୁଅନ୍ତି। ତ ଦେଖିବା question answer. What can people buy with money? ପଇସା ଦ୍ୱାରା ଲୋକମାନେ କ'ଣ କିଣିପାରନ୍ତି? ପଇସା ଦ୍ୱାରା ଲୋକମାନେ କି କିଣିପାରିବେ? Sweet dreams, no. Sound sleep, no. ନିଦ ଭଲ ନାହିଁ ଇଏ ତ। ପିସ୍, ନୋ। ଶାନ୍ତି କଦାପି ପଇସା କିଣିପାରେନି। ତ ଫୁଡ୍, କ୍ଲଥ୍ସ ଆଣ୍ଡ ସେଲ୍ଟର, ଏ ଜିନିଷ କ୍ଲିୟରଲି ମେନସନ୍ କରାହେଇଛି ଏଇଠି। ଠିକ୍ ଅଛି। ତ ଫୁଡ୍, କ୍ଲଥ୍ ଆଣ୍ଡ ଏଠି ଫୁଡ୍, କ୍ଲଥ୍ ଆଉ build a house. Build a house ତାମାନେ ସେଲ୍ଟର। ତାଙ୍କୁ ଡାଇରେକ୍ଟ ଆପଣଙ୍କୁ ମିଳିବନି, ଆପଣଙ୍କୁ ବୁଝିବାର ଅଛି। Why do parents work hard? ଛୁଆମାନେ କାହିଁକି କଠିନ ପରିଶ୍ରମ କରନ୍ତି? ଆମେ ପଢ଼ିଲେ ଛୁଆମାନଙ୍କ, ସରି, ଛୁଆମାନେ କହୁଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ପାଇଁ କରନ୍ତି। ଫର୍ there on pleasure, ନିଜ ଖୁସି ପାଇଁ ବିଲକୁଲ ନୁହଁ। ଟୁ ବି ଫେମସ୍, ଫେମସ୍ ହେବା ପାଇଁ ବିଲକୁଲ ନୁହଁ। ମଜା ପାଇଁ ବିଲକୁଲ ନୁହଁ। ଫର୍ there children, Yes, Option D is the right answer. Poverty is the cause of, ଦୁଃଖ କ'ଣ ଦେଇଥାଏ? ଏଇଟା ଡାଇରେକ୍ଟଲି ଅଛି, poverty causes misery. ଏଇଠି live in misery due to poverty, ତାମାନେ ପଭର୍ଟି ଆମକୁ ଦୁଃଖ ଦେଇଥାଏ, ହେଲା। ପଭର୍ଟି ହେଉଛି କାରଣ, ଦାରିଦ୍ରତା ହେଉଛି କାରଣ ମିଜେରୀର, ଦୁଃଖର। ହାପିନେସ୍ର କାରଣ ନୁହଁ। ଡିଗ୍ନିଟି ମାନେ ତମର ମାନେ ବଢ଼ିବ, ତମର ଡିଗ୍ନିଟି ମାନେ ତମର ଯେଉଁ ପଦ, ତମର ଯେଉଁ ମର୍ଯ୍ୟାଦା ବଢ଼ିବ, ସେ ତାର ତ କାରଣ ନୁହଁ। ସେନ୍ସ ଅଫ୍ ଡିରେକ୍ସନ୍ ବିଲକୁଲ ନୁହଁ, ତାର କଜ୍ ନୁହଁ, ମିଜେରୀର କଜ୍। ତ ଅପସନ୍ ସି ହେଉଛି right answer. Which is opposite in meaning to comfort? Opposite ତ ନିହାତି ଗୋଟେ ପଚାରିବେ। ଦେଖ, ପ୍ରଥମ ତିନିଟା କ୍ୱେଶ୍ଚିନ୍ ତ ପ୍ୟାସେଜରୁ ପଚାରିଥିଲା, ତାପରେ ସେଇଥିରୁ ପ୍ୟାସେଜରୁ ଗୋଟେ ୱାର୍ଡ଼ ଦେବ, ତାର ଅପୋଜିଟ୍ ସେ ପଚାରିଥିବ। ତ which is opposite in meaning to comfort? Comforter opposite meaning କିଏ? କମ୍ଫର୍ଟର ଡିସକମ୍ଫର୍ଟ ମନେ ରଖିବ। ଅନକମ୍ଫର୍ଟ ନୁହଁ, ଇନକମ୍ଫର୍ଟ ନୁହଁ, ମିସକମ୍ଫର୍ଟ ନୁହଁ, ଡିସକମ୍ଫର୍ଟ। ଓକେ, ଅପସନ୍ ବି, 24 ନମ୍ବର ଅପସନ୍ ବି। 25 ଦେଖିବା। The word "badly" as used in the passage means? Badly କୋଉଠି ୟୁଜ୍ କରାଯାଇଛି ଦେଖନ୍ତୁ। ବ୍ୟାଡଲି ଟିକେ ଓଭରଲୁକ୍ କରିଦେବ। ବ୍ୟାଡଲି କୋଉଠି ୟୁଜ୍ କରାହେଇଛି? ହଁ, ମୋତେ ତ ମିଳୁନି। ଆଚ୍ଛା, ଆଉଥରେ ଉପରୁ ଦେଖିନେବା। ଆଚ୍ଛା, ଏଠି ଅଛି, money is badly necessary at the times of distress due to disease. Badly necessary ମାନେ ଏଠି ବ୍ୟାଡ୍ ମାନେ ଖରାପ ନୁହଁ, ମାନେ ବହୁତ ନିଡି, ଯୋଉଟା ବହୁତ ଦରକାର। Badly necessary, I badly require that thing, that book, ମାନେ ମୋତେ ନିହାତି ଦରକାର ଯୋଉଟା କହନ୍ତି। ତେଣୁକରି ବ୍ୟାଡଲି ମାନେ ହେଉଛି ଏଠି ଭେରି ମଚ୍, ହେଲା। 25 ର ଭେରି ମଚ୍, ବହୁତ ଦରକାର। ତେଣୁକରି 25 ଦେଖନ୍ତୁ, କେତିକି ସମୟ ଭିତରେ ଆମେ କମ୍ପ୍ଲିଟ୍ କଲେ। 7ଟା ମାନେ 7 ମିନିଟ୍ ଏବେ ହେଇଛି ଅଲମୋଷ୍ଟ, ତ ଆରାଉଣ୍ଡ 4 ମିନିଟ୍ରେ ଆମେ କମ୍ପ୍ଲିଟ୍ କଲେ। ତେଣୁକରି ଏତେ ଟାଇମ୍ ଲାଗିବ ନାହିଁ ଆପଣଙ୍କୁ, ବହୁତ ଇଜି, 5 ଆଉଟ୍ ଅଫ୍ 5 ଆପଣ ରଖିପାରିବେ। ତାପରେ ଏଇଟା ଗୋଟେ ପୋଏମ୍ ଦେଇଛି ଦେଖନ୍ତୁ। Read the poem carefully and answer the questions. When wars and conflicts, ଆଚ୍ଛା, ମୁଁ ଆପଣଙ୍କୁ ଏଇ ଯେଉଁ 2018ର କାହିଁକି କରାଉଛି, କାହିଁକିନା ତା ପୂର୍ବର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, ତାର ଟିକେ ପାଟର୍ନ ଟିକେ ଅଲଗା ଥିଲା। ଅଲଗା ମାନେ କ'ଣ, କେଉଁଥିରୁ କେତେ କ୍ୱେଶ୍ଚନ୍, ସେଇଟା ଟିକେ ପାଟର୍ନ ଅଲଗା ଥିଲା। 18, 19, 18 ପାଖରୁ ପରେ ଯେଉଁ ଯେତକ ଏକ୍ଜାମ୍ ହେଇଛି, ତାର ସବୁ ପ୍ୟାଟର୍ନ ସିମିଲାର। ତେଣୁକରି ଆମର ଏଠିକାର ଏବେକାର ଯେଉଁ ଓଏସଟିର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଅଛି, ସିଲାବସ୍ ଅଛି, ତ ସିଏ ବି ସିମିଲାର ଅଛି। ତେଣୁକରି ଟେନସନ୍ ନେବାର ନାହିଁ। Okay, when wars and conflicts totally cease, ଯେତେବେଳେ ୱାର୍ କନଫ୍ଲିକ୍ଟ ଯୁଦ୍ଧ ଫୁଦ୍ଧ ବନ୍ଦ ହେଇଯିବ, in our world there shall be peace, ଖୁସି ଶାନ୍ତି ରହିବ ଆମ ୱାର୍ଲଡରେ। People must learn to get along, ପରସ୍ପର ସହିତ ସମ୍ପର୍କ ରଖିବା, ମିଶିବା, ଏସବୁ ଜିନିଷ ଶିଖିବେ। Not blame others for being wrong, ଭୁଲ ପାଇଁ ଅନ୍ୟକୁ କେବେ ଦୋଷ ଦେବେନି। They fight for control, fight for land. ଲୋକମାନେ ଫାଇଟ୍ କରନ୍ତି କଣ୍ଟ୍ରୋଲ ପାଇଁ, ମାନେ ଅକ୍ତିଆର କରିବା ପାଇଁ କିଛି ଗୋଟେ ଜିନିଷ, ଜମି ପାଇଁ ଫାଇଟ୍ କରନ୍ତି। Some just need helping hand, କିଛି ଲୋକ ଟିକେ ସାହାଯ୍ୟ ତାଙ୍କର ଦରକାର। We must rid ourself of vanity, ଆମକୁ ଏଇ ଯେଉଁ ଜିନିଷରୁ ଦୂରେଇ ରହିବାର ଅଛି, ଲଢ଼େଇ ଫଡ଼େଇ ସବୁ ଜିନିଷ, ଡିଷ୍ଟ୍ରକ୍ସନରୁ, and embrace peace through humanity, ମାନବିକତା ଦ୍ୱାରା ଶାନ୍ତି ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। Wars make children so much tougher, ଛୁଆମାନଙ୍କ ପାଇଁ ବହୁତ ବହୁତ ଟଫ୍ ହେଇଥାଏ ୱାର୍, ଦରକାର ନାହିଁ ୱାର୍ କେବେ ବି। Lose their innocence while they suffer, ସେମାନେ ସଫର କରନ୍ତି, ତାଙ୍କର ଇନୋସେନ୍ସଟା ଲୁଜ୍ ହେଇଯାଏ। We should fight for peace instead, ଆମେ ଶାନ୍ତି ପାଇଁ ଫାଇଟ୍ କରିବା ଉଚିତ। Love not war instead, ମାନେ ପିସ୍, ଲଭ୍ ଆଉ ୱାର୍ ପାଇଁ ନୁହଁ, ୱାର୍ ପାଇଁ ନୁହଁ, ଆମେ ଲଭ୍ ଆଉ ପିସ୍ ପାଇଁ, ଶାନ୍ତି ପାଇଁ ଆମେ ଫାଇଟ୍ କରିବା ଉଚିତ। We should spread, ହଁ, ତେଣୁକରି ଲଭ୍ ଆମେ ସ୍ପ୍ରେଡ୍ କରିବା, ୱାର୍ ସ୍ପ୍ରେଡ୍ କରିବା ନାହିଁ, ଯୁଦ୍ଧ। There will be, ପାଞ୍ଚଟା କ୍ୱେଶ୍ଚନ୍ ଦେଖିବା। There will be peace in the world when we fight for control, fight କରିବା ଯେତେବେଳେ ପିସ୍ ନୁହଁ। War and conflict cease, of course, ଯେତେବେଳେ ୱାର୍ ଆଉ କନଫ୍ଲିକ୍ଟ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଆମ ୱାର୍ଲଡରେ ପିସ୍ ଆସିବ। ଏଠି ଲେଖା ହେଇଛି clearly, wars and conflict totally cease, direct answer ଅଛି। What does the poet want people to learn? ତ ଲୋକମାନଙ୍କୁ କିଛି କ'ଣଟା ଶିଖିବା ପାଇଁ ପୋଏଟ୍ ଚାହୁଁଛନ୍ତି? ଶିଖିବା ମାନେ ଲୋକମାନେ କିଏଟା ଶିଖନ୍ତୁ? ବ୍ଲେମ୍ ଅଦର୍ସ, ଦୋଷ ଦିଅନ୍ତୁ ଅନ୍ୟମାନଙ୍କୁ, ଏଇଟା ନ ଶିଖିବା ଭଲ। ଟୁ ଫାଇଟ୍ ଏତ ମନା କରାହେଇଛି। ଟୁ ଲଭ୍ ୱାର୍, ୱାର୍କୁ କେବେ କେହି ଭଲ ପାଇବାକୁ କୁହାଯାଇନି ଏଠି। ଏଠି କୁହାଯାଇଛି ଗେଟ୍ ଆଲଙ୍ଗ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା ହେଲା। ତ ଏଇଠି ଲେଖା ହେଇଛି ଦେଖନ୍ତୁ, get along, learn to get along, not blame others. ଠିକ୍ ଅଛି, ତ ଡାଇରେକ୍ଟ ଥୁଆ ହେଇଛି। The poet highlights need for what? Control, peace, vanity ଆଉ ୱାର୍। କେଉଁ ଜିନିଷର, ସରି, କଣ୍ଟ୍ରୋଲ, ପିସ୍, ହଁ, ଭ୍ୟାନିଟି, ୱାର୍। ଭ୍ୟାନିଟି ତ ବିଲକୁଲ ନୁହଁ, ଭ୍ୟାନିଟି ଦରକାର ନାହିଁ, ୱାର୍ ଦରକାର ନାହିଁ। କଣ୍ଟ୍ରୋଲ କଥା ଯେଉଁଠି କୁହାହେଇଛି, କଣ୍ଟ୍ରୋଲ ଆଉ ପିସ୍ ଭିତରେ ତୁମ ଯଦି କନଫ୍ୟୁଜନ୍ ରହୁଛି, they fight for control, need ଦରକାର ନାହିଁ। ନିଡ୍ ହେଲ୍ପିଂ ହ୍ୟାଣ୍ଡ, ତାଙ୍କର ହେଲ୍ପିଂ ହ୍ୟାଣ୍ଡ ଦରକାର, ପିସ୍ ଦରକାର, ଆଣ୍ଡ ଏମ୍ବ୍ରେସ୍ ଫର୍ ପିସ୍। ତାଙ୍କର ଏଠି କୁହାହେଇଛି they fight for control. Control ମାନେ ଏଠି ଅକ୍ତିଆର କରିବା ପାଇଁ, ଗୋଟେ ନିଜ ହାତକୁ ନେବା ପାଇଁ, ସେମାନେ କଣ୍ଟ୍ରୋଲକୁ ହାତକୁ ନେବା ପାଇଁ ସେମାନେ ଫାଇଟ୍ କରନ୍ତି। ଯେମିତି ତମେ ପଲିଟିକ୍ସ କଥା କହିପାର, କଣ୍ଟ୍ରୋଲ ପାଇଁ ସେମାନେ ଫାଇଟ୍ କରୁଛନ୍ତି। ତେଣୁକରି ସେ ଜିନିଷଟା ଏଠି କୁହାଯାଏନି କି ସେଟାକୁ ଆପଣ ଆପଣାନ୍ତୁ। ତ ଏଠି କୁହାହେଇଛି, ତ poet highlights need for, ଏଠି ପିସ୍ କଥା କୁହାହେଇଛି, ଶାନ୍ତି ପାଇଁ କହିଛନ୍ତି ସେ। 29, what do children lose because of war? Children ମାନେ ତାଙ୍କର ଇନୋସେନ୍ସ ହିଁ ଲୁଜ୍ କରିଥାନ୍ତି, ବାରମ୍ବାର ମୁଁ କହିଛି, ପଏମ୍ରେ ଅଛି। Cease in the first stanza means, ଗୋଟେ ଏମିତି ମିନିଂ ପଚାରିଥିବ, ଅପୋଜିଟ୍ ନହେଲେ କହିଥିବ। ତ ସିଜ୍ର ମିନିଂ କ'ଣ? ସିଜ୍ ମାନେ ହେଉଛି ବନ୍ଦ କରିବା, ସିଜ୍ର ମାନେ ଷ୍ଟପ୍। ହଁ, କଣ୍ଟିନ୍ୟୁ ତ ନୁହଁ, ୱିନ୍ ତ ନୁହଁ। ଯେମିତି ୱାର୍କୁ ସିଜ୍ କରାଯାଏ, ତେଣୁ ୱାର୍କୁ ଷ୍ଟପ୍ କରିବ। ତେଣୁକରି 30 ହେଉଛି ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ 5 5 10, 10 out of 10 ନିହାତି, ଆକୁ ଆଦରୁ କେହି ଆପଣଙ୍କୁ କାଟି ପାରିବେନି। ତ ଏଇଠି ତ ଆପଣଙ୍କର 20 ପ୍ଲସ୍ 10 30 ହେଇଗଲା, 30 ମାର୍କ, ଅଧା ମାର୍କ ହେଇଗଲା ଜେନେରାଲ ମାନେ ପାସ୍ କରିବା ପାଇଁ ଅଧା ଏଇଠି ହେଇଗଲା। ବାକି 120 ମାର୍କରୁ ଆପଣ 30 ରଖିପାରିବେନି, ଏ ତ ବହୁତ। ଆଚ୍ଛା ହଉ, ବାକି 10 ମାର୍କସ୍ ଏଠୁ ଆପଣ ପାଇଯିବେ। ଦେଖନ୍ତୁ, answer the questions from question number 31 to 40. 31ରୁ 40 କିଛି ଦେଇଛି, ତାକୁ ଆନ୍ସର କରିବା। One day a young boy was suffering dash fever. Simple, ଆପଣଙ୍କୁ ଯଦି ଟେନ୍ସ ଜଣାଥିବ, ଟେନ୍ସର ରୁଲ୍ ଜଣାଥିବ, ଆପଣ ଅଧା କ୍ୱେଶ୍ଚିନ୍ ଆର କରିଦେବେ। ଟିକେ ବେସିକ୍ ଗ୍ରାମାର ନଲେଜ ଥିବ, ଏତେ ଏକ୍ସଟ୍ରା ଅର୍ଡିନାରୀ ଦରକାର ନାହିଁ, ବେସିକ୍ ପଚାରେ। One day young boy was suffering dash fever. Use the correct position. Was suffering from fever, ଏଟା ପ୍ରିପୋଜିସନ୍ ପଚାରିଛି, କରେକ୍ଟ ପୋଜିସନ୍, ଏଟା କରେକ୍ଟ, ହଁ, ପ୍ରିପୋଜିସନ୍ ହେବ। ତେଣୁକରି suffering from fever, suffering with fever ତ ହୁଏନି, ସଫରିଂ ଇନ୍ ଫିଭର ତ ହୁଏନି, ସଫରିଂ ବାଇ ଫିଭର ତ ଏଟା ପ୍ରିପୋଜିସନ୍। ସଫରିଂ ଜାଗା ପାଖରେ କ'ଣ ବସେ? ଫ୍ରମ୍ ବସେ। ତ ଅପସନ୍ ବି, 31ର ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଚ୍ଛା, ଏଠି ଷ୍ଟୋରି ଭଳିଆ ଗୋଟେ ଦେଇଛି। His temperature dash by his father. ତାର ଟେମ୍ପରେଚର ମପାଗଲା, ୱାଜ୍ ମେଜର୍ଡ। ତେଣୁକରି ୱାଜ୍ ମେଜର୍ଡ, ୱାଜ୍ ପାଖରେ ମେଜରମେଣ୍ଟ କେବେ ହେବନି। ଏଠି ମେଜରମେଣ୍ଟ ହେଇଗଲେ ଏଇଟା ଗୋଟେ ନାଉନ୍ ହେଇଯାଉଛି। ୱାଜ୍ ବସିକି ଖାଲି ମେଜର ରହିବ ଭର୍ବରେ? ୱାଜ୍ ବସିଛି ଗୋଟେ ଆପଣଙ୍କର ବି ଭର୍ବ, ତା ସହିତ ଭର୍ବରେ, ମେନ୍ ଭର୍ବରେ କିଛି ତ ରହିବ ନା, ING ହଉ, ଥର୍ଡ ଫର୍ମ ହଉ, ସେକେଣ୍ଡ ଫର୍ମ ହଉ, କିଛି ତ ରହିବ। ତେଣୁକରି ୱାଜ୍ ମେଜର ଖାଲି ରହିବନି, ଏଇଟା ତ ଗ୍ରାମାଟିକାଲି ପୁରା ଇନକରେକ୍ଟ। ୱାଜ୍ ମେଜରିଂ ଏଇଟା ହେଇପାରିବ, ଏଇଟା ଗ୍ରାମାଟିକାଲି ଠିକ୍। ୱାଜ୍ ମେଜରିଂ ମାନେ ଏଇଟା ଆମର ପାଷ୍ଟ ଆମର କଣ୍ଟିନ୍ୟୁସ୍ ବା ପାଷ୍ଟ ତମର ପ୍ରୋଗ୍ରେସିଭ ଯୋଉଟା କହୁଛ, ସେଥିରେ ଅଛି। କିନ୍ତୁ his temperature was measuring by his father, ମପା ଯାଉଥିଲା, ମପା ଗଲା ହେଲା, ୱାଜ୍ ମେଜର୍ଡ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 32ର ଡି। ଠିକ୍ ଅଛି, ନେକ୍ସଟ ଦେଖିବା। Father gave him a pill and said, ବାପା ତାକୁ ଗୋଟେ ପିଲ୍ ଦେଲା, କହିଲେ, "If you take it, you will recover soon." ଯଦି ଏଟାକୁ ତୁ ନେବୁ, ତାହେଲେ ତୁ ଶୀଘ୍ର ଭଲ ହେଇଯିବୁ। ରିକଭରର ଏଠି ସେ କହିଛି, the word underlined can be replaced by. Recover ମାନେ ଭଲ ହେବା, ମାନେ ଗୋଟେ ଜିନିଷରୁ ବାହାରକୁ ଆସିବା। ଧର ତମକୁ ରୋଗ ହେଇଛି, ତମ ରୋଗରୁ ବାହାରକୁ ଆସୁଛ, ତାମାନେ କ'ଣ? ତମେ କ୍ୟୁର ହଉଛ। ସେଟା ରିକଭର ମାନେ କ୍ୟୁର ହେବା। ତ come off, you will come off soon ନା, କମ୍ ଅଫ୍ ତ ନୁହଁ। କମ୍ ଅଫ୍ ଆକ୍ଚୁଆଲି ରୋଗରୁ ଆସିବା ନା, ସେଟା କମ୍ ଅଫ୍ ଗୋଟେ ଜିନିଷରୁ ବାହାରକୁ ଆସିବା। କମ୍ ଆୱେ ତ ନୁହଁ, କମ୍ ଏବାଉଟ୍ ନୁହଁ, come round, you will come round soon ହେଲା। କମ୍ ରାଉଣ୍ଡ ମାନେ ଏଠି କ୍ୟୁର ହେବା। ଏଇଟା ଗୋଟେ ଫ୍ରେଜାଲ ଭର୍ବ, ରାଇଟ୍? ରିକଭରର କମ୍ ରାଉଣ୍ଡ। ଆଚ୍ଛା, the boy said, phrasal verb ଟିକେ ଦେଖିନେବେ ଆପଣ, 10thରେ ଅଛି, 10th ବୁକ୍ରେ ଯେତିକି ଫ୍ରେଜାଲ ଭର୍ବ ଅଛି 3-4 ପେଜ୍ର, ତାକୁ ଦେଖିନେବେ, ହେଇଯିବ ଜିନିଷ। The boy said, "I shall not take it if," ପୁଅଟି କହିଲା ମୁଁ ୟାକୁ ନେବିନି ଯଦି it does not taste sweet, ଯଦି ଇଏ ଭଲ ଲାଗିବ ନାହିଁ। It will not taste sweet, it shall not taste sweet, it can not taste sweet. ତେଣୁକରି ଏଠି ଟିକେ ବୁଝିବାର ଅଛି, ଏଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ସେମିତି ବସିବ, କାହିଁକିନା ଏଠି I shall not take ଅଛି। ଥରେ ଗୋଟାଏ ଯଦି ଆପଣଙ୍କର ଏଟା କ'ଣ ଫ୍ୟୁଚର କଥା ହିଁ ଏଠି କୁହାହେଇଛି। ସେ କହିଲା, ଛୁଆଟି କହିଲା କି ମୁଁ ନେବିନି, ତାମାନେ ଫ୍ୟୁଚର କଥା ସେ କହୁଛି, ମୁଁ ୟାକୁ ଖାଇବିନି ଯଦି ମିଠା ଲାଗିବନି। ତାମାନେ ଦୁଇଟା ଯେତେବେଳେ ଆଟ୍ ଏ ଟାଇମ୍ ହେଉଥିବ, ଗୋଟା ଯଦି ଫ୍ୟୁଚର ଲାଗିଲା, ଫ୍ୟୁଚର ଟେନ୍ସ ହେଲା, ଆଉ ଗୋଟାରେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତେଣୁକରି ଏଠି ଏ ଦୁଇଟାଙ୍କ ଫ୍ୟୁଚର ଅଛି, ଆଉ ଏଇଟା ତ କ୍ୟାନ୍ ଲାଗିଛି ମୋଟାଲ, ତାକୁ ଇଏ ଜିନିଷ ତ କଦାପି ହେବନି। ତେଣୁକରି ଇଟ୍ ଡଜ୍ not test, ଯଦି ଇଏ ଲାଗିବ ନାହିଁ, ଇଏ ମିଠା ଲାଗିବ ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖିବା। ଫାଦର ହିଡ୍, ଫାଦର ଲୁଚେଇଲେ, the pill in a ripe banana, ଗୋଟେ ପାଚିଲା ବାନାନା ଭିତରେ ପିଲ୍ଟାକୁ ଲୁଚେଇ ଦେଲେ, and gave it to his son. And gives ତ ହେବନି ନା, ଦେଲେ। ଦେଲେ ଦେଖ, ଆଗେ ଦେଖିବ କେଉଁ ଟେନ୍ସରେ ରହୁଛି ଏଇଟା, କେଉଁ ସେନ୍ସରେ କୁହାଯାଉଛି, କେଉଁ କାଳରେ ରହୁଛି, ମାନେ ଆପଣଙ୍କର ଟାଇମ୍ ଆଣ୍ଡ ଟେନ୍ସ ଭଲସେ ଭାବିବ। ତେଣୁକରି ସେ ଲୁଚେଇଲେ ଆଉ ଦେଲେ ତା ପୁଅକୁ। ଦେଲେ ମାନେ କ'ଣ? ସେକେଣ୍ଡ ଫର୍ମ ହବ। ଦେଲେ ମାନେ ଏଠି ତମର ପାଷ୍ଟ ସିମ୍ପଲ୍ ବସିବ। ତେଣୁକରି ଗିଭ୍ସ ହବନି କଦାପି, ଏଟା ପ୍ରେଜେଣ୍ଟ ସିମ୍ପଲ୍ ହେଇଯାଉଛି। ୱାଜ୍ ଗିଭେନ୍ ତ ହବନି, ଏଟା ଏଇଟା ଆମର ପରଫେକ୍ଟ ହେଇଯାଉଛି। ପରଫେକ୍ଟ ବି ନୁହଁ, ୱାଜ୍ ଗିଭେନ୍, ଆପଣଙ୍କର ୱାଜ୍ ଲାଗିକି ଭର୍ବର ଥାର୍ଡ଼ ଫର୍ମ ହେଉଛି। ୱାଜ୍ ଗିଭ୍, ଏ ତ ଇନକରେକ୍ଟ ବିଲକୁଲ ବି। ପରଫେକ୍ଟ ହେଇଥିଲେ ହାଡ୍ ଗିଭେନ୍ ହେଇଥାନ୍ତା ବା ହାଜ୍ ଗିଭେନ୍ ହେଇଥାନ୍ତା। ତେଣୁକରି ୱାଜ୍ ଗିଭେନ୍ ହେବନି, ଗେଭ୍ ହେବ, ହେଲା। 35ର D, option D right answer ହେବ। ଏଇଟା ଇଜିଲି ଅଣ୍ଡରଷ୍ଟୁଡ୍। ଆଚ୍ଛା, he had to go away to answer a phone call. ଆଚ୍ଛା, ଏଠି ଫୋନ୍ ସେ କହିଛି, correct pronunciation of phone. Phone ଆମେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ତାର କରେକ୍ଟ ପ୍ରୋନାଉନ୍ସିଏସନ୍। ଆଚ୍ଛା, ପ୍ରୋନାଉନ୍ସିଏସନ୍ ପାଇଁ ମୁଁ ଆପଣଙ୍କୁ PDF ଗୋଟେ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ସେତିକି କେବଳ ଦେଖିଦିଅନ୍ତୁ, ଆପଣଙ୍କର ହେଇଯିବ ପ୍ରୋନାଉନ୍ସିଏସନ୍। ଅଳ୍ପ କିଛି ମାତ୍ର ତାର ଦିଆହେଇଛି, ସେତିକିରୁ ହିଁ ଆପଣଙ୍କର ପଡ଼ିବ ବା ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଫୋନ୍ ଆପଣ ଜଷ୍ଟ ଟିକେ ଦେଖିବେ। ଆକ୍ଚୁଆଲି ଆମେ ଯାହା ଭାବନ୍ତି ପ୍ରୋନାଉନ୍ସିଏସନ୍ ସେୟା ହେଇନଥାଏ। ମୁଁ ସେଇଥିପାଇଁ ଏଇଭଳିଆ କ୍ୱେଶ୍ଚିନ୍ର ଗୋଟେ ଯେଉଁଟାକି ସିଓରିଟି ପିଲାମାନେ ନଥାନ୍ତି, ତ ଏଥିରୁ ଗୋଟେ ମାର୍କ ପଛେ କଟୁ, ଆଉ ଗୋଟେ ମାର୍କ ଆପଣଙ୍କର ଗ୍ରାମାର 7 ମାର୍କରୁ ଆଉ ଗୋଟେ ମାର୍କ ଯାହା ବି ବା ଆପଣଙ୍କର ମିସପେଲ୍ଡ ୱାର୍ଡ଼ ଯେଉଁ ଅଛି ସେଥିରୁ ଗୋଟେ ଗୋଟେ 2 ମାର୍କ କଟିଲେ ବି ଆପଣ 18 ରଖିପାରିବେ। ଠିକ୍ ଅଛି, ଆରାମସେ ଇଜିଲି 18। ହଁ, ଠିକ୍ ଅଛି। ଏଠି କ'ଣ ହେବ? 36ର ଦେଇଛି ଫୋନ୍। ଫୋନ୍ ଟିକେ ପ୍ରୋନାଉନ୍ସିଏସନ୍ କରିବେ। ଫୋନ୍ ଆମେ କେମିତି କହୁ? ଫୋନ୍। ଟିକେ ମନେ ପକେଇବେ କି ଆମର ଯେଉଁ ଫରେନର୍ସ ମାନେ ଯଦି ଇଂଲିଶ ମୁଭିଜ୍ ବା ଇଂଲିଶ ଡାଇଲଗ୍ସ, ଇଂଲିଶର କିଛି ଆପଣ ଦେଖୁଥାନ୍ତି ୱେବ୍ ସିରିଜ୍ ବଗେରା, ତ ଆପଣମାନେ ସେ ଜିନିଷ ମନେ ପକେଇବେ। ସେଠି ଫୋନ୍ ସେମାନେ କେମିତି କହନ୍ତି? ସେମାନେ ଫୋନ୍ କେମିତି କହନ୍ତିନି, ଫୋନ୍, ଫୋନ୍, AON। ଠିକ୍ ଅଛି, ତାମାନେ ଏଇଟା ହେବ ଆନ୍ସର, ଫୋନ୍। ତ ଟିକେ ଖାଲି ଆଇଡ଼ିଆ ଖର୍ଚ୍ଚ କରିବାର ଅଛି। When he came back, he said to his son, ଯେତେବେଳେ ସେ ଆସିଲେ, ସେ ତାଙ୍କ ପୁଅକୁ କହିଲେ, "You have taken the banana?" ପଚାରିବେ ନା, ତୁ କଦଳୀ ନେଇଛୁ କି, କଦଳୀ ଖାଇଛୁ କି? Have you taken the banana? Have you taken the banana, right? ତ 37ର "Have you taken the banana" ମାନେ ବିଟା ଏଠି ଦେଇଛି ଡାଇରେକ୍ଟଲି, have you, ତୁ ନେଇଛୁ କି, ଖାଇଛୁ କି କଦଳୀ? ତ ବାକି ଗୁଡ଼ା ଦେଖ, ଗ୍ରାମାଟିକାଲି ସବୁଗୁଡ଼ା incorrect. "You have taken the banana" କଦାପି କ୍ୱେଶ୍ଚିନ୍ ମାର୍କ ପଚରାଯିବ ତ ଆଗରେ ସବଜେକ୍ଟ ରହିବ? ବିଲକୁଲ ନାହିଁ। ତେଣୁକରି have ଭର୍ବଟା ପ୍ରଥମେ ଆଗରେ ରହେ। ଆମେ ଯେତେବେଳେ ଇଂଲିଶରେ କ୍ୱେଶ୍ଚିନ୍ ପଚାରୁ, ଭର୍ବଟା ପ୍ରଥମେ ଆସିଯାଏ। ତେଣୁକରି ଏଇଟା ତ ଇନକରେକ୍ଟ। ଏଇଟା ସିଟା ସେମିତି, "You have taken the banana", ଏଇଟା ତ ତୁ ବାନାନା ଖାଇଛୁ, ଏଇଟା ତ କ୍ୱେଶ୍ଚିନ୍ ହେଲାନି ବିଲକୁଲ ବି। ଆଉ କ୍ୱେଶ୍ଚିନ୍ ମାର୍କ ଦେବାର ବି ଫାଇଦା, ଏଇଟା ଭୁଲ। "You are taking the banana", ଏଇଟା ବି ତ ଭୁଲ। ତୁ ବାନାନା ଖାଉଛୁ, you are taking, ତ "Have you taken the banana?" Option B is the right answer. 38, the son said that, ପୁଅ କହିଲା। ଗ୍ରାମାଟିକାଲ ଆକ୍ସେପ୍ଟେବଲ ଅଲ୍ଟରନେଟିଭ ଦେଖିବା। He had taken the banana, ପୁଅଟି କହିଲା। ଏଟା ଆକ୍ଚୁଆଲି ତମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି। ତେଣୁକରି ପୁଅଟି କହିଲା ସେ ବାନାନା ଖାଇସାରିଛି। ଏଠି ଇନଭର୍ଟେଡ୍ ରହି ଦେଇନି। ଇନଭର୍ଟେଡ୍ ଦେଇଥିଲେ ପୁଅଟା ଯାହା କହିଲା ସେଟା ଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଥାନ୍ତା। ଯେହେତୁ ଇନଭର୍ଟେଡ୍ ଦେଇନି, ତେଣୁକରି ଏଟା ଇନଡାଇରେକ୍ଟ ସ୍ପିଚ୍ରେ ପୁଅ କହିଲା କି ସେ ଖାଇସାରିଛି, ଆଉ ସେଠି ମୁଁ ଖାଇସାରିଛି ହେବନି। He had taken the banana ହେଲା। Have you taken? He had taken. ତେଣୁକରି ଅପସନ୍ ମୋ ହିସାବରେ ଅପସନ୍ ଏ ହେବ right answer. He had taken the banana, ସେ ଖାଇସାରିଥିଲା। ତାପରଟା 39, father asked, "Have you eaten the dash banana?" ତ ଦେଖ, ଏଇଟା ହ୍ୱେଲ୍, ଏଇଟା ତ ହେଇଗଲା ଏଇ ଯେଉଁ ଆମର ତିମି ମାଛ ହେଇଗଲା whale. Whole banana, total banana. ତ ତୁ ଟୋଟାଲ ବାନାନାଟା ଖାଇଛୁ କି? ଟୋଟାଲ, ଏଠି ଟୋଟାଲଟା ହୋଲ୍ ମାନେ ଏଇଟା ହେଉଛି WHOLE, whole. ଏଇ ହୋଲ୍ ମାନେ ହେଉଛି ଟୋଟାଲ ସବୁ ଗୁଡ଼ାକ। ଏ ହୋଲ୍ ମାନେ ହେଉଛି ଗାତ। ଆଚ୍ଛା, ହ୍ୱେଲ୍ ମାନେ ତିମି। ଏ ହ୍ୱାଇଲ୍ ମାନେ ସମୟରେ, ସେଇ ସମୟରେ। While I was doing that, while I was doing this. ତାଙ୍କର ହ୍ୱାଇଲ୍ ମାନେ ସମୟରେ। ତାଙ୍କର ଏଇଟା ତ କଦାପି ନୁହଁ। 39 ଆନ୍ସର କ'ଣ ହବ? ହ୍ୱେଲ୍, ସରି, ହୋଲ୍, ଏଇଟା WHOLE. Number 40, I have dash its seed away. I have, ସେ କହୁଛି, I have dash its seed away, ମୁଁ ଫୋପାଡ଼ି ଦେଇଛି ତାର ମଞ୍ଜିକୁ। ଛୁଆଟି କହୁଛି, I have thrown. Have ଲାଗିଛି, ତେଣୁକରି ଥ୍ରିଉ ତ ହେବନି। ଥ୍ରୋ, ଥ୍ରିଉ, ଥ୍ରୋନ୍। ଥ୍ରୋ ହେଲା ଫର୍ଷ୍ଟ ଫର୍ମ, ଥ୍ରିଉ ହେଲା ସେକେଣ୍ଡ ଫର୍ମ, ଥ୍ରୋନ୍ ହେଲା ଥାର୍ଡ ଫର୍ମ। ତେଣୁକରି ଥ୍ରୋ, I have ପରେ ପ୍ରେଜେଣ୍ଟ ପରଫେକ୍ଟ ହେଉଛି, ତେଣୁକରି have ପରେ ଥାର୍ଡ ଫର୍ମ ହେବ throw, threw, thrown. Have thrown, thrown ମାନେ ଏଇଟା ହେବ। ଥ୍ରୋ ତ ହେବନି କଦାପି। ଥ୍ରିଉନ୍ ତ ଏଇଟା କମ୍ପ୍ଲିଟଲି ଭୁଲ, ଥ୍ରିଉ ତ ନୁହଁ। ତେଣୁକରି ଇଜି ଦେଇଛି ବହୁତ, ଥ୍ରୋନ୍ ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେଉଛି କରେକ୍ଟ। ତ ଏତିକି ଆପଣଙ୍କର କ୍ୱେଶ୍ଚିନ୍ ଇଂଲିଶରେ ଏମିତି ଆସିବ। ମୁଁ ଆଉ ଦୁଇଟା ପାଖାପାଖି ଦୁଇଟା ତିନିଟା କ୍ଲାସେସ୍ ଆଣିବି, ଯେଉଁଥିରେ ପ୍ରିଭିୟସ୍ର ସବୁଗୁଡ଼ା ପ୍ରାୟତଃ ଡିସ୍କସନ୍ କରିବି, ପେଡାଗୋଜିର ବି ନେଇକି ଆସିବି। ତ ଲମ୍ବା ଭିଡ଼ିଓ ହେଇଯାଉଛି, ସେଥିପାଇଁ ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ପାର୍ଟ ଆଜି ହିଁ ଅପଲୋଡ଼ କରିପାରେ ମୁଁ, ସେଥିରେ ଆପଣ ପେଡାଗୋଜି ପାର୍ଟ ଦେଖିବେ। ବାକି ଇୟର୍ର ବି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାଇଣ୍ଡଲି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର। ଭଏସ୍ ତ ଟିକେ ବ୍ରେକ୍ ହେଉଥିବ, ଆପଣମାନେ ଦେଖିପାରୁଥିବେ, ମାନେ ଶୁଣିପାରୁଥିବେ, ସରି।
କାହିଁକିନା ମୋତେ ଟିକେ ଦେହ ଟିକେ ଖରାପ ଥିଲା, ତେଣୁକରି ଭିଡ଼ିଓଜ୍ ବି ଆଣିପାରିନଥିଲି। ଫିର୍ ବି ଚେଷ୍ଟା କରିଛି ଟିକେ ଟାଇମ୍ ଦେଇକି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ତାର ମାନେ ଟିକେ ରିକ୍ୱେଷ୍ଟ ରହିଲା ଆପଣଙ୍କୁ କି ଯେଉଁ ଷ୍ଟାର୍ଟିଂ ଫେଜ୍ରେ ଯେଉଁମାନେ ଥାଆନ୍ତି, ତାଙ୍କୁ ଟିକେ ପୁସ୍ ଦରକାର, ଯେଉଁଟାକି ଆପଣମାନଙ୍କଠୁ ମିଳିପାରିବ ମୋତେ। ସେଥିପାଇଁ ଯେଉଁମାନେ ବି ଦେଖୁଛନ୍ତି, kindly subscribe my channel and boost your study, help me in growing ahead in my, ମୁଁ କ୍ୟାରିୟର କଥା କହିପାରିବିନି, in my passion. ଏଇଟା ମୋର ଗୋଟେ ପ୍ୟାସନ୍, ଛୁଆମାନଙ୍କୁ ପଢ଼େଇବା। ମୁଁ ଏମିତି ଅଫଲାଇନ୍ ବି ପଢ଼ାଏ, ଅନଲାଇନ୍ ତ ପଢ଼ଉନଥିଲି। ଫିର୍ ବି ଦେଖିଲି ବହୁତ ଜବ୍ ଫବ୍ ବାହାରୁଛି, ପ୍ଲସ୍ ବହୁତ ଲୋକ ପିଲା ଜାଣି ବି ପାରୁନାହାନ୍ତି। ତ ସେଥିପାଇଁ ଷ୍ଟାର୍ଟ କରିଥିଲି ଜବ୍ରୁ। ଜବ୍ ନୋଟିଫିକେସନ୍ ସବୁ ମୁଁ ସର୍ଚ୍ଚ କରେ, ସେଥିରେ ରିସର୍ଚ୍ଚ କରିକି ମୁଁ କଲେକ୍ଟ କରେ। ତାପରେ ଡେଲି ରେଗୁଲାରଲି ଗୋଟେ ଜବ୍ ନୋଟିଫିକେସନ୍ ଆଣେ, ପ୍ଲସ୍ କ୍ଲାସେସ୍ ଏବେ ନେଇକି ଆସୁଛି। କେବେ ବି ମୁଁ ଆର ଚାର୍ଜେସ୍ ରଖିବି ନାହିଁ ଯେପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଥିବ। ତ ଫ୍ରି ଅଫ୍ କଷ୍ଟ ପାଇବେ, ଯାହା ବି ପାଇବେ। ଜ୍ଞାନକୁ କେବେ ବିକ୍ରି କରାଯାଏନି। ସୋ କାଇଣ୍ଡଲି ସପୋର୍ଟ ମି। ଆଗକୁ ବହୁତ ଆମେ ଦୁଇ ଜଣ, ଦୁଇ ଜଣ ତ କହିବିନି, we all as a family will grow. So ଏତିକି କହିବି, ଆଉ ଗୋଟେ ଭିଡ଼ିଓ ପୁଣି ଦେଖାହେବ। ରଖୁଛି, thank you.